ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ଦଳ ଏବଂ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏନେଇ ସିଧାସଳଖ ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏଠାରେ ଗୋଟିଏ ସରକାର ଚାଲୁନି, ଚାଲୁଛି ୪ଟା ସରକାର। ଗୋଟିଏ ନିଷ୍ପତ୍ତି ନେବାକୁ ଚାରିଟି କଥା ଶୁଣିବାକୁ ପଡୁଛି। କଂଗ୍ରେସ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହିଁ। ସେପଟେ ପ୍ରସନ୍ନଙ୍କ ସମାଲୋଚନାର କଡ଼ା ଜବାବ ଦେଇଛି ବିଜେପି। ବିଜେପି କହିଛି, ଯିଏ ଯେମିତି ସେ ସେମିତି ଭାବିନେଲେ ଅନ୍ୟମାନେ ବି ସେମିତି। ତାଙ୍କ ଦଳକୁ ୪ ଜଣ ଚଳାଉଥିଲେ, କିନ୍ତୁ ଆମ ସରକାର ହେଉଛି ଲୋକଙ୍କ ସରକାର।
ଏଇଟା ଗୋଟେ ସରକାର ନାହିଁ, ୪ଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବଇଛନ୍, ଗୋଟେ ଅର୍ଡର ଦେବେ।
ତାଙ୍କର ଦଳକୁ ୪ ଜଣ ଚଲାଉଥିଲେ, ଆଉ କୋଉ ତାମିଲ ଅଫିସର ଚଲାଉଥିଲା ସିଏ ଭଲ ଭାବରେ ସେଥିରେ ଜାଣିଛନ୍ତି।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଟାର୍ଗେଟ, ସେପଟେ ବିଜେପିର କଡ଼ା ଜବାବ। ଏଠାରେ ଗୋଟିଏ ସରକାର ଚାଲୁନି, ଚାଲୁଛି ୪ଟା ସରକାର। ଗୋଟିଏ ନିଷ୍ପତ୍ତି ନେବାକୁ ଚାରିଟି କଥା ଶୁଣିବାକୁ ପଡୁଛି, ଯେଉଁଥିପାଇଁ ଗୋଟିଏ ଗୋଟିଏ ଫାଇଲ 3 ମାସ ଧରି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ପଡ଼ି ରହିଛି।
ଏଇଟା ଗୋଟେ ସରକାର ନାହିଁ, ୪ଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟ
ଯେମିତିକି ଆଳୁ ସଙ୍କଟ ସମୟରେ ଯୋଗାଣ ମନ୍ତ୍ରୀ ସକାଳେ କହିଲେ ଆଳୁ ପଶ୍ଚିମବଙ୍ଗରୁ ଆସୁଛି, କିନ୍ତୁ ସନ୍ଧ୍ୟାରେ କହିଲେ ଉତ୍ତରପ୍ରଦେଶରୁ ଆସୁଛି।
ନା ଧରେ ଠିକ ନାହିଁ ହଉ, ସେମାନେ ସବୁ ମୋର ସାଙ୍ଗସାଥି ଜୁନିୟର ସବୁ ମନ୍ତ୍ରୀମାନେ ମୋର।
ଅନ୍ୟପଟେ ପ୍ରସନ୍ନଙ୍କ ସହିତ ତାଳ ମିଳାଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବିଧାନସଭାରେ ମଧ୍ୟ ଏକଥା ଉଠିଥିଲା, ବିଜେପି ସରକାରକୁ କିଏ ଚଲାଉଛି, ପିଏମ୍ ଅଫିସ, ଆରଏସ୍ଏସ୍ ନା ଅଫିସର ଚଲାଉଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଏଇଟା ଗୋଟେ ସରକାର ନାହିଁ, ୪ଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବଇଛନ୍, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହଉ, ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ମୋର। ତ ୪ଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ୪ ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଁ ତ ଧର ଫାଇଲ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ ପଡ଼ିକରି ରହୁଛି। ସରକାର କେନ୍ତା କରି ଚଲବା ଏନ୍ତା କରି?
ଓଡ଼ିଶା ରାଜ୍ୟ ସରକାର ତାକୁ କିଏ ନିୟନ୍ତ୍ରଣ କରୁଛନ୍ତି? ନା ପିଏମ୍ ଅଫିସ କରୁଛି, ନା ଆରଏସ୍ଏସ୍ କରୁଛି, ନା ଆହୁରି କିଏ କରୁଛି, ନା ଅଫିସର କିଏ କରୁଛନ୍ତି? କିନ୍ତୁ ତାଙ୍କର ନିୟନ୍ତ୍ରଣରେ ନାହିଁ, ଆଉ ଅନ୍ୟ ଲୋକେ ନିୟନ୍ତ୍ରଣ କରୁଛନ୍ତି।
ଆଉ ସେପଟେ ପ୍ରସନ୍ନଙ୍କ ସମାଲୋଚନାର କଡ଼ା ଜବାବ ରଖିଛି ବିଜେପି। ବିଜେପି ବିଧାୟକ ମାନସ ଦତ୍ତ କହିଛନ୍ତି, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଜଣେ ଅଭିଜ୍ଞ ନେତା, କିନ୍ତୁ ଯିଏ ଯେମିତି ସେ ସେମିତି ଭାବିନେଲେ, ଅନ୍ୟମାନେ ବି ସେମିତି। ତାଙ୍କ ଦଳକୁ 4 ଜଣ ଚଳାଉଥିଲେ, ସେ ଭାବୁଛନ୍ତି ବିଜେଡି ଯେମିତି ଚାଲୁଥିଲା ବିଜେପି ବି ସେମିତି ଚାଲୁଛି, କିନ୍ତୁ ଆମ ସରକାର ହେଉଛି ଲୋକଙ୍କ ସରକାର।
ତାଙ୍କର ଦଳକୁ ୪ ଜଣ ଚଲାଉଥିଲେ, ଆଉ କୋଉ ତାମିଲ ଅଫିସର ଚଲାଉଥିଲା ସିଏ ଭଲ ଭାବରେ ସେଥିରେ ଜାଣିଛନ୍ତି। ତେଣୁ ସେ ଭାବି ଦେଉଛନ୍ତି କି ବିଜେଡିକୁ ଯେମିତି ଚାଲୁଥିଲା ବିଜେପି ବି ସେମିତି ଚାଲୁଛି। ତାଙ୍କର ଭାବନା ଭୁଲ, ସେ ଜାଣିପାରୁନାହାନ୍ତି, ଏବେ ବି ମଦମସ୍ତ ବୋଧେ ଅଛନ୍ତି।
ଗୋଟିଏ ପଟେ ସରକାରର 100 ଦିନର ସଫଳତା କଥା କହୁଥିବା ବେଳେ ବିରୋଧୀ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।